ବୈଷ୍ଣୋ ଦେବୀ ମନ୍ଦିର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ମନ୍ଦିର, ଯାହାକି ଜାମ୍ମୁ କାଶ୍ମୀରର ଚିତ୍ରକୂଟା ପର୍ବତ ଉପରେ ଅବସ୍ଥିତ। ଆମ ଦେଶରେ ଥିବା 108ଟି ଶକ୍ତିପୀଠ ମଧ୍ୟରୁ ବୈଷ୍ଣୋଦେବୀ ମନ୍ଦିର ହେଉଛି ଅନ୍ୟତମ। ଏହା ଭାରତର ବହୁ ପରିଦର୍ଶିତ ତୀର୍ଥସ୍ଥାନ ମଧ୍ୟରୁ ଅନ୍ୟତମ। ପ୍ରତିବର୍ଷ ଲକ୍ଷ ଲକ୍ଷ ପରିଦର୍ଶକ ଏହି ମନ୍ଦିରକୁ ପରିଦର୍ଶନ କରିବା ଉଦ୍ଦେଶ୍ୟରେ ଆସନ୍ତି। ଆଉ ନବରାତ୍ରିରେ ତ ଏହି ଭକ୍ତଙ୍କ ସଂଖ୍ୟା 1 କୋଟିକୁ ବୃଦ୍ଧି ପାଇଥାଏ। ବୈଷ୍ଣୋଦେବୀ ମନ୍ଦିର ହେଉଛି ଭାରତର ସବୁଠାରୁ ଧନୀ ମନ୍ଦିର। ଏହି ମନ୍ଦିରକୁ ସମସ୍ତ ହିନ୍ଦୁମାନେ ପବିତ୍ର ବୋଲି ବିବେଚନା କରନ୍ତି। ବିବେକାନନ୍ଦଙ୍କ ପରି ବହୁ ବିଶିଷ୍ଟ ସାଧୁମାନେ ଏହି ମନ୍ଦିର ପରିଦର୍ଶନ କରିଛନ୍ତି। କିମ୍ବଦନ୍ତୀ କୁହେ ଯେ ପାଣ୍ଡବ ଏବଂ କୁରୁକ୍ଷେତ୍ର ଯୁଦ୍ଧର ହିସାବ ଦେଉଥିବା ମହାଭାରତରେ ଦେବୀ ବୈଷ୍ଣୋ ଦେବୀଙ୍କ ପୂଜା ବିଷୟରେ ଉଲ୍ଲେଖ କରାଯାଇଛି। କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ଅର୍ଜୁନ ଆଶୀର୍ବାଦ ପାଇଁ ଭଗବାନ କୃଷ୍ଣଙ୍କର ପରାମର୍ଶରେ ଦୁର୍ଗାଙ୍କୁ ପୂଜା କରିଥିଲେ। ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ମାତା ଦେବୀ ତାଙ୍କ ସମ୍ମୁଖରେ ବୈଷ୍ଣୋ ଦେବୀ ରୂପରେ ଉପସ୍ଥିତ ହୋଇଥିଲେ। ଯେତେବେଳେ ଦେବୀ ଦେଖାଗଲେ, ଅର୍ଜୁନ ତାଙ୍କୁ ଏକ ଶ୍ଲୋକ ସହିତ ପ୍ରଶଂସା କରିବା ଆରମ୍ଭ କରିଦେଇଥିଲେ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଜାମ୍ବୁର ପାହାଡ଼ ଉପରକୁ ଯାଇ ଉପଦେଶ ଖୋଜିବାକୁ ପରାମର୍ଶ ଦେଇଛନ୍ତି। ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ରଶସ୍ତ୍ର ନେବା ପୂର୍ବରୁ ବୈଷ୍ଣୋଦେବୀଙ୍କ ଆଶୀର୍ବାଦ ନେଲେ ଯୁଦ୍ଧରେ ବିଜୟ ହେବାର ବିଶ୍ୱାସ ରହିଛି। ଚିତ୍ରକୂଟା ପର୍ବତ ନିକଟରେ ଅବସ୍ଥିତ ଏହି ପବିତ୍ର ଗୁମ୍ଫାକୁ ଦେଖୁଥିବା ଏକ ପର୍ବତ ଉପରେ ପାଞ୍ଚଟି ପଥର ସଂରଚନା ରହିଛି, ଯାହା ପାଞ୍ଚ ପାଣ୍ଡବଙ୍କ ପଥର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ତେବେ ଦର୍ଶକ ବନ୍ଧୁ, ନବରାତ୍ରି କେବଳ ଓଡ଼ିଶା କି କଲିକତା ନୁହଁ, ସାରା ଭାରତ ବର୍ଷରେ ବହୁ ଧୁମଧାମରେ ପାଳନ କରାଯାଏ। ହିନ୍ଦୁମାନଙ୍କର ଏହି ପର୍ବ ହେଉଛି ବିଶେଷ ପର୍ବ। ଏହା ଭାରତୀୟ ସାଂସ୍କୃତିକ କ୍ଷେତ୍ରର ବିଭିନ୍ନ ଭାଗରେ ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଏ। ଦେଖିବାକୁ ଗଲେ ତାତ୍ତ୍ୱିକ ଭାବରେ ଚାରୋଟି ଋତୁକାଳୀନ ନବରାତ୍ର ରହିଛି। ସେଥିମଧ୍ୟରୁ ମୌସୁମୀ ପରିବର୍ତ୍ତେ ନବରାତ୍ର ହେଉଛି ପ୍ରଧାନ। ଏଥିରେ ହିନ୍ଦୁ ଦେବୀ ମା ଦୁର୍ଗାଙ୍କୁ ସମ୍ମାନ ଜଣାଇ ପୂଜାର୍ଚ୍ଚନା କରାଯାଏ। ଏହି ପର୍ବ ହିନ୍ଦୁ ପାଞ୍ଜିର ଆଶ୍ୱିନ ମାସର ଶୁକ୍ଳ ପକ୍ଷରେ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।